ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ।
ବ୍ରହ୍ମପୁର ବଡ଼ ମେଡିକାଲ ନିକଟରେ ଥିବା ଜୈବ ବର୍ଜ୍ୟବସ୍ତୁ କେନ୍ଦ୍ରର ଅନିୟମିତତା, ଲୋକେ ନିଶ୍ୱାସ ନେବାରେ ଅସୁବିଧା, ଏନେଇ ସାହି ବାସିନ୍ଦା ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ଏହାକୁ ନେଇ ଆଜି ଅଭିଯୋଗ କରିଛନ୍ତି ଗଜପତି ନଗର ଓ ଏହାର ଆଖପାଖ ସାହି ବାସିନ୍ଦା।
ବସିକିରି ମୁଠେ ଖାଇପାରୁନୁ। ଦାଣ୍ଡରେ ବସିଥିଲି, କାଲି ଗାଧେଇ ପଡ଼ିଲି। ଆଉ ଏଇ କଳାକୁ ଆମେ 5ଟା ମାଇକିନା 3ଟା ଅଣ୍ଡରା ଯାଇକିରି ବନ୍ଦ କରିକି ଆଇଲେ। ନାଇଁ ନାଇଁ ନାଇଁ, ହବନି ହବନି କହିଲେ। ଆଜି କହିଥିବି, କାଲିକି ବନ୍ଦ ହବ, ପରଦିନକୁ ଆଉଥରେ ଯୋଉଟାକୁ ସେଇଟା। ସାମ୍ବାଦିକ ବାଲାକୁ କହିଲି, ମିଶ୍ରକୁ କହିଲି, ସିଏ ମନେ ଦେଇକିରି ପାଟି କରିକିରି କହିବାରୁ ହେଲେ ବି ଆଉ ମାନିଲେନି। ଦିନେ ରଖିଦଉଛନ୍ତି, ତମେ ଦିନକୁ ଛାଡ଼ି ଦଉଛନ୍ତି। ଏଇଠି କଣ ମଣିଷ ଅଛନ୍ତି ନା ପଶୁ ଅଛନ୍ତି? ଯେଉଁମାନେ ଅଛନ୍ତି ମେଡିକାଲ ଭିତରେ କାମ କରୁଛନ୍ତି, ଚାକିରି କରି ଟଙ୍କା ନେଉଛନ୍ତି, ସେମାନେ ମଣିଷ, ଆମେ ମଣିଷ ନାହିଁ ଲାଗିଛି। ଯଦି ଆଉ ଥରେ ଯଦି ଅଳିଆ ଆଇଲେ ଭଣ୍ଡା 4ଟା 5ଟା ଉଠିଆ କରୁ, ପିଟିକିରି କାଢିବୁ ସେଇଠୁ।
ସରିଲା।
ଆଗ ମାଡ଼, ତାରୁ ଆମର ବିଚାର। ସେ ନଉ ନଉ ଜିତି ପାରିବନି।
ମେଡ଼ିକାଲ ପାଖରେ ବ୍ୟାକ୍ ସାଇଡ଼୍ରେ ରହୁଛୁ। ଏଇଠି ୱେଷ୍ଟ ମ୍ୟାନେଜମେଣ୍ଟର ତାଙ୍କର ଯେଉଁ ଧୂଆଁ ଛାଡ଼ୁଛନ୍ତି, ଆମକୁ ମାନେ ରହିବା ପୁରା ଅସମ୍ଭାଳ ହେଇଗଲାଣି। ଘରେ କଳା, ମାନେ ଘରେ ପାଦରେ ବି ଆମେ ଚାଲିପାରୁନୁ କଳା। ଇଭିନ୍ ଖାଇବା ଯଦି ଆମେ ଖୋଲା ଥୋଇ ଦେଉଛୁ, ତା ଦେହରେ ବି କଳା ପଡ଼ୁଛି। ଆମେ ସୁପରିଟେଣ୍ଡେଣ୍ଟକୁ ଜଣେଇ ସାରିଲୁଣି, କଲେକ୍ଟରଙ୍କୁ ଜଣେଇ ସାରିଲୁଣି, କିଛି ହେଇପାରୁନି ସମାଧାନ। ତେଣୁ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ଜଣେଇବାକୁ ଚାହୁଁଛୁ, ୟା ତ ସମାଧାନ କରନ୍ତୁ, ନହେଲେ ଆମକୁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆମେ କରୋନା ଡରରେ ମରିବୁ, ଆମେ ଭାବୁଛୁ ବୋଧେ କଳାରେ ଅଧା ମରିଯିବୁ, କାରଣ ଟିବି ୱାର୍ଡ ପାଖରେ ରହିଛୁ। ଏ କଳା ନାକରେ ପଶି ପଶି ଇଭିନ୍ ମୋ ଛୁଆ, ଗୋଟେ 10 ମାସର ଛୁଆ, ତା ନାକ ଭିତରୁ କଳା ବାହାରୁଛି, ସେ ଘରେ ବି ଚାଲିପାରୁନି। ତେଣୁ ଆମେ ଏଇ ଅପବ୍ୟବସ୍ଥାରେ ଅଛୁ। ଆମେ ଆପଣଙ୍କ ମାଧ୍ୟମରେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମର ଟିକେ ଦୟା କରିକି ୟାର ଟିକେ ବ୍ୟବସ୍ଥା କରନ୍ତୁ। ଏ ଯେଉଁ କଳା ବାହାରୁଛି, ତା ଦେହରେ ଆମେ ମରିଯିବୁ। ଟିକେ ଦୟା କରିକି ଏଇଟା ଟିକେ ବ୍ୟବସ୍ଥା କରନ୍ତୁ, ଟିକେ ଆମ ସମସ୍ୟା ସମାଧାନ କରନ୍ତୁ।
କ'ଣ କହିବେ ଆଜି ଏ ବିଷୟରେ?
ଆମେ 33 number ward, Gajapati Nagar 7th lane, 33 number ward, 7th lane extension. ଏଇଠି ଯେଉଁ ପାଖରେ ୱେଷ୍ଟ ମ୍ୟାନେଜମେଣ୍ଟ ଏମାନେ କରୁଛନ୍ତି, ଏ ତ ୱେଷ୍ଟ ମ୍ୟାନେଜମେଣ୍ଟର ଜିନିଷ ବହୁତ ପୋଡ଼ୁଛନ୍ତି, ଯେଉଁଟାକି ଏତେ ଜୋର କଳା ଧୂଆଁ ଉଡ଼ୁଛି, ତାର କିଛି ଫିଲ୍ଟରେସନ୍ କରିକି ଛାଡ଼ୁନାହାନ୍ତି, ଡାଇରେକ୍ଟ ଧୂଆଁ ଯେଉଁଟାକି ଏନଭାରମେଣ୍ଟକୁ ଛାଡ଼ି ଦେଉଛନ୍ତି। ଏତେ ଜୋର କଳା ଆପଣମାନେ ବି ଦେଖିପାରୁଥିବେ, ଯେଉଁ କଳା ଉଡ଼ୁଛି, ଏତେ ଜୋର କଳାର ଧୂଳି ଯେଉଁ ପଡ଼ୁଛି, କଳାର ଝୁଲ ସବୁ ପଡ଼ୁଛି। ଆମେ ନା ଘରେ ଲୋକ ଶାନ୍ତିରେ ରହିପାରୁଛନ୍ତି, କରୋନା ଭୟରେ ଆମେ ନା ବାହାରକୁ ବାହାରି ପାରୁଛୁ, ନା ଶାନ୍ତିରେ ଘରେ ମଧ୍ୟ ରହିପାରୁଛୁ। ଘରର ସ୍କାଏ ଲାଇଟ୍ ପଟେ ଏଭଳି ଧୂଆଁ ଆସୁଛି, ଆମର ଖାଦ୍ୟ ପଦାର୍ଥରେ ବି ତାହା ମିଶି ଯାଉଛି। ଛୋଟ ପିଲାମାନେ ନିଶ୍ୱାସ ନେବାକୁ ବି ଆମେ ବହୁତ ହଇରାଣ ହେଉଛୁ। ଏ ବିଷୟରେ ଆମେ ବି ଯାଇ ଥରେ ଅବଗତ କରାଇଥିଲୁ, ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କୁ ବି ଯାଇ କହିଥିଲୁ। ଏପଟେ ଯେଉଁ ମେଡ଼ିକାଲର ୱାର୍ଡ଼ ରହିଛି ସେମାନଙ୍କର ପ୍ରଫେସରଙ୍କୁ ବି ଯାଇ କହିଥିଲୁ, ସେ ବି କହିଲେ ଆମେ ଲେଖିକି ବହୁତ ଥର ଦେଲୁଣୁ, କିନ୍ତୁ ଆମ କଥା ସୁପରିଟେଣ୍ଡେଣ୍ଟ କୌଣସି ବୁଝୁନାହାନ୍ତି, କୌଣସି କଥା ବୁଝୁନାହାନ୍ତି। ସେଥିପାଇଁ ପବ୍ଲିକରେ ଏଠି ଗୋଟେ ପବ୍ଲିକ ପ୍ରୋବ୍ଲେମ୍ ଆସିଗଲାଣି, ଆଉ ପବ୍ଲିକ ଭାଓଲେନ୍ସ କରିବେ ବୋଲି ବି ଯାଉଥିଲେ। ସେଥିପାଇଁ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆମେ ଏତିକି ଜିନିଷ ଜଣାଉଛୁ, ଆମେ ଏଠି ବଞ୍ଚିବା, ଏଠି ରହିବାଟା ଆମର ବହୁତ ମୁସ୍କିଲ ହେଇଗଲାଣି।
ଅବଗତ କାହାକୁ ଜଣେଇଥିଲେ?
ଆମେ ଯାଇକି ଭର୍ବାଲି ଯାଇକି କହିଥିଲୁ, ଯେଉଁ ପିଲା ସେଠି ପଢୁଥିଲା ତାକୁ ବି ଲେଡ଼ିସ୍ ଲୋକମାନେ ଏଠି ଯାଇଥିଲେ, ସ୍ତ୍ରୀ ଲୋକମାନେ ଯାଇଥିଲେ, ତାଙ୍କୁ ବି ଜଣେଇକି ଆସିଲେ ଆମେ ଏଠି ରହିପାରୁନୁ, ବହୁତ ଜୋର ଧୂଆଁ ଉଡ଼ୁଛି, ଆପଣ ଏଇଟାକୁ ଟିକେ ବନ୍ଦ କରନ୍ତୁ କିମ୍ବା ଅଲଗା କ'ଣ ବ୍ୟବସ୍ଥା କରନ୍ତୁ। ଏଇଟା ୱେଷ୍ଟ ମ୍ୟାନେଜମେଣ୍ଟ, ଆପଣ ବାୟୋ ଜିନିଷରେ ଏଇଟା ପୋଡ଼ା ହେବା ଦରକାର। ଡାଇରେକ୍ଟ ପୋଡ଼ିଦେଲା ବେଳକୁ ଆପଣ ସବୁ ଜିନିଷ ଏନଭାରମେଣ୍ଟରେ ମିଶି ଯାଉଛି, କିନ୍ତୁ କୌଣସି ଜିନିଷ ସେମାନେ କର୍ଣ୍ଣପାତ କରୁନାହାନ୍ତି କି କୌଣସି ଜିନିଷ ଶୁଣୁନାହାନ୍ତି।
ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ କରିଛନ୍ତି ପ୍ରଶାସନକୁ ଅନୁରୋଧ।
ଆଜିର ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।